ଜିନ୍ଦାବାଦ।
ବଡ଼ ଭାଇ ତୀର ମାଡ଼ରେ ସାନ ଭାଇ ଗୁରୁତର ହୋଇଛି। ଏଭଳି ଘଟଣା ଘଟିଛି ଶରତ ଥାନା ଅଧୀନ ହୁଡ଼ିସାହି ଗ୍ରାମରେ। ହୁଡ଼ିସାହି ଗ୍ରାମର ବଡ଼ ଭାଇ ମାନସିଂ ହେମ୍ବ୍ରମଙ୍କ ତାଙ୍କର ସାନ ଭାଇ ଶିବନ ହେମ୍ବ୍ରମଙ୍କୁ ତୀର ମାଡ଼ କରିଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ପୂର୍ବରୁ ଏହି ଦୁଇ ଭାଇଙ୍କ ମଧ୍ୟରେ ଜମି ଜମାକୁ ନେଇ ବିବାଦ ରହିଆସିଥିଲା। ତେବେ ଗତକାଲି ରାତି ସମୟରେ ଶିବନ ଘରେ ଶୋଇଥିବା ବେଳେ ଜମି ଜମା ଘଟଣାକୁ କେନ୍ଦ୍ର କରି ବଡ଼ ଭାଇ ମାନସିଂ ତାଙ୍କୁ ତୀର ମାଡ଼ କରିଥିଲେ। ତୀରଟି ଶିବନଙ୍କ ଛାତିରେ ପଶିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଶରତ ପୋଲିସ ବଡ଼ ଭାଇ ମାନସିଂଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।